ଦେଖିପାରୁଥିବେ, ଆମର ବନାରସି ପାନ ଗୋଟେ ତିଆରି ହେଉଛି, ଯୋଉଟା କହୁଛନ୍ତି ଫାୟାର ପାନ।
Hey there. Subscribe to my channel and also press this bell icon.
ଭାଇ ଆମର ତିଆରି କରିବେ। ଦେଖିପାରୁଥିବେ, ଆ ଦେହରେ କ'ଣ କ'ଣ ସବୁ ପଡ଼ିବ ସେଇଟା କହିବେ।
ଫାଷ୍ଟ ଜେଲି ପଡ଼ିଲା, ଗୁଲକୁଣ୍ଡ ପଡ଼ିଲା, ତାପରେ ଟିକେ ଭଣ୍ଡା ଇଏ ପଡ଼ିବ, ଟିକେ ଗାଜର ଟିକେ ପଡ଼ିବ, ତାପରେ ଲଙ୍କାଟା ଟିକେ ପଡ଼ୁଛି, ତାପରେ ଟିକେ ରୂପା ଟିକେ ପଡ଼ୁଛି, ଟିକେ ଭଲ ମସଲା ଆମର ବାବା ମସଲା ଟିକେ ପଡ଼ୁଛି, ତାପରେ ଚକୋଲେଟ୍ ଟିକେ ପଡ଼ୁଛି, ତାପରେ ନଡ଼ିଆ ପାତି ପଡ଼ୁଛି।
ଏଇଟା କ'ଣ କହିଲେ?
ଏଇଟା ଫାୟାରର ସ୍ପ୍ରେଟା।
ଏଇଟା ଏଠି ଦେଖିପାରୁଥିବେ, ଲୋକ ବହୁତ ଭିଡ଼ ହେଇଗଲେଣି ଫାୟାର ପାନ ଦେଖିବା ଲାଗି। ଏଠି ଦେଖିପାରୁଥିବେ, ଏଠି ପାନ ଦେହରେ ଲାଗିଯାଇଛି ନିଆଁ।
ପବନରେ ଲିଭି ଯାଉଛି ଆଉ।
ଏଇଠି ଦେଖିପାରୁଥିବେ, ଫାୟାର ପାନଟା ଏତେ ମଜା ଥିଲା। ଏଇଟା କ'ଣ ରେଟ୍ ଅଛି ଫାୟାର ପାନଟା?
30 ରୁପିଜ୍।
30 ରୁପିଜ୍ ଅଛି ନା? ଆଉ ଅଲଗା ସବୁ ପାନ ରେଟ୍ କ'ଣ ଅଛି?
20 ରୁପିଜ୍।
20 ରୁପିଜ୍। ଆଚ୍ଛା, ଏଇ ପାନଟା ଖାଇବାକୁ ହେଲେ କେଉଁ ଜାଗାକୁ ଆସିବାକୁ ପଡ଼ିବ, ଏଇଟା କହିଦିଅନ୍ତୁ ଟିକେ।
ଆପଣ ଆସିବେ ଆମର ଏଇ ଯେଉଁ ଏଇ କୋଣରେ ଲାଷ୍ଟ ଆମର ସୈନ୍ୟ ଦୁର୍ଗା ମଣ୍ଡପ, ଦୁର୍ଗା ମଣ୍ଡପ ପଛପଟେ ମା ଦୁର୍ଗା ସ୍ନାକ୍ସ ଲେଖା ହେଇଛି, ସେଇଠି ଦିଆହେଉଛି। ମୋର ସେଇଟା ପରମାନେଣ୍ଟ ଦୋକାନ, ଏଇଠି ବର୍ତ୍ତମାନ ଷ୍ଟଲ୍ ଗୋଟେ ନେଇଛି।
ଆଜ୍ଞା।
ଏଠି ବାଉଣ୍ଡରୀ କୋଣରେ।
ଯେହେତୁ ଏଠି ରଜ ମଉଜ ଏଠି ପଡ଼ିଛି ଶହୀଦନଗରରେ, ଆଉ ଏଠି ପାନର ମଜା ନେଉଛନ୍ତି ସମସ୍ତେ ଆସିକି। ଏଠି ମିଠା ପାନ ରହିଛି, ଏଟା ବନାରସୀ ସ୍ପେଶାଲ ପାନ ଏଠି ଅଛି, ଫାୟାର ପାନ ବି ଅଛି, ଦେଖିପାରୁଥିବେ। ପାନ ଖାଇଲେ କେମିତି ଲାଗିଲା? ମିଠା ଲାଗୁଛି। ଏଇଠି ଦେଖିପାରୁଥିବେ, ଆମର ଭୁବନେଶ୍ୱରର ଶହୀଦନଗରରୁ ରଜ ମହୋତ୍ସବ ପଡ଼ିଛି, ଦେଖିପାରୁଥିବେ, ଯେଉଁଠିକି ବିଭିନ୍ନ ପ୍ରକାରର ଆମର ଖେଳ ବି ଅଛି ଆଉ ଦୋଳି ବି ଅଛି ଲାଗିଛି। ଏଠି ଦିନ ଅଛି ବୋଲି ଏଠି ଜଣା ପଡ଼ୁନାହିଁ କିଛି, ଆଉ ଠିକ୍ ସନ୍ଧ୍ୟା ହେଇଗଲା ପରେ ଆର ଲାଇଟ୍ର ଦୃଶ୍ୟ ସବୁ ଜଣା ପଡ଼ିବ, ଦେଖିପାରୁଥିବେ। କେତେ? ଏଇଠି ବସ।